ଡାବୁଗାଁ ଥାନା ହାଜତରେ ଜଣେ ଯୁବକଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ବର୍ଗ। ଥାନା ଭିତରେ ଅଭିଯୁକ୍ତ ମୃତ। ଏଭଳି ଘଟଣା ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ଘଟିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ହାଜତ ଭିତରେ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ଘଟିଛି, ଯାହା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୃତ ଯୁବକ ଜଣକ ମେଦାନା ପଞ୍ଚାୟତର ପୂର୍ଣ୍ଣ କଲାର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ମଧ୍ୟ ଶେଷ ହୋଇଥିଲା। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ସେ ନିଜ ଚାଦରକୁ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ପରିବାର ଲୋକେ ଏହା ଆତ୍ମହତ୍ୟା ନୁହେଁ, ତାକୁ ମାରି ଦେଇଥିବା ଅଭିଯୋଗ ଆଣି ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି, କାରଣ ଥାନା ଭିତରେ 24 ଘଣ୍ଟା ପୋଲିସ କର୍ମଚାରୀଙ୍କ ଉପସ୍ଥିତି ସତ୍ତ୍ୱେ ଜଣେ ଆସାମୀ କିଭଳି ଆତ୍ମହତ୍ୟା କଲା, ତାହାକୁ ନେଇ ଏବେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ତେବେ ଏହା ପଛରେ ପୋଲିସର ଅବହେଳା ରହିଛି ନା ଅନ୍ୟ କିଛି କାରଣ, ତାହା ଉଚ୍ଚସ୍ତରୀୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଡାବୁଗାଁ ଥାନାରେ ମୃତ୍ୟୁ ହେବା ପରେ ପରିବାରକୁ ନ ଜଣାଇ ଯୁବକର ମୃତ ଶରୀରକୁ ନବରଙ୍ଗପୁର ନିଆଯାଇଛି। ଏହା ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରୁଛି। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ପୋଲିସ ତାଙ୍କ ପୁଅକୁ ମାରି ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରୁଛି। ଏହା ପଛରେ ପୋଲିସର କଣ ସ୍ୱାର୍ଥ ରହିଛି, ତାହା ଜଣାପଡୁନାହିଁ ବୋଲି ଅଭିଯୋଗ ଆଣିଲେ ପରିବାର ଲୋକେ।
ଥାନା ପାଖରେ ଆସିଛ, କିସ୍ ପାଇଁ ଆସିଛ?
ଥାନା ପାଖରେ ଗଲେ ଦେଖ, ଆମେ ରବିବାର ଦିନ ନାଇକି ସେ ପିଲାକୁ ଆଣିକରି ଏଠି ରଖିଲେ, ଆମେ ଡିସାଇଡ୍ ସେ ପୂର୍ଣ୍ଣ କଲାରକୁ।
କାହାକୁ ରଖିଲେ? ପୂର୍ଣ୍ଣ କଲା।
ହଁ, ପୂର୍ଣ୍ଣ କଲାରକୁ ରବିବାର ଦିନେ ଆଣିକରି ଏଠି ଆଇଲୁ, ଧରିକରି ଆଇଲୁ।
ପୂର୍ଣ୍ଣ କଲା କିସ ହବ ତମର?
ମୋର ମଇନା ଭାଇ ହେବ, ହେଲେ ମୋର ମାମୁର ପୁଅ।
ହଁ, ତାକୁ କ'ଣ ପାଇଁ ଆଣିଲେ ଥାନାକୁ?
ହେଲେ ସେ ବାବୁକୁ ନାଇକି ଆମର ସେ ରାମନାଗୁଡ଼ାର ନନୀକୁ ସହିତ ଯାଇଥିଲେ ଭଲ। ଯାଇଥିଲେ ହେଲେ।
କେବେ ଆଣିଲେ ଥାନାରେ?
ରବିବାର ଦିନ।
ରବିବାର ଦିନ ଯାବ ଥାନା?
ଡାବୁଗାଁ ଥାନାରେ ରବିବାର ଦିନ ଆଣିଲେ।
ହଁ, ତାପରେ?
ତାପରେ ନାଇକି ଏବେ ସକାଳ, ଆଜି ମଙ୍ଗଳବାର। ମଙ୍ଗଳବାର ଦିନ ନାଇକି ଇମନ ଆସିକି ନାଇଁ ନାଇଁ, ତମର ପିଲା ଏମିତି ନାଇଁ କାୟତ ହେଇଯାଇଛି, ମୁଁ ଏମିତି ମରିଯାଇଛି, ଉସ୍କି ହେଇଯାଇଛି ବୋଲିକିରି ଆମକୁ ପାଲ୍ସ କରିଦେଇଛି।
କାଲି କହିଲେ ତମକୁ?
ନା, ଆଜି ସକାଳେ।
ଆଜି ବୁଧବାର।
ହଁ, ଆଜି କହିଲେ।
ହଁ, କେମିତି ମରିଲା କିଛି କହିନାହାନ୍ତି?
ଆମକୁ ଦେଖାଇଲେ ତ କେମିତି ମରଲା କାଇଟା ବୋଲିକିରି, ଆମେ ତ ଦେଖି ନାଇଁ ବି ଦେଖିଲା ହେଲା।
ତମକୁ ଲାଷ୍ଟ ଦେଖାଉନାହାନ୍ତି?
ନାଇଁ, ଆମେ ନାଇଁ ଦେଖିଲା ଲାଷ୍ଟ।
ଆଚ୍ଛା। ଓ ସିଏ
ଏଟା କା ଜାଗା ଇଲଗେ ରାସ୍ତା କାୟ।
ତମ ପିଲା କି ହେଇଛି ଦେଖିବା ପାଇଁ ଚାହୁଁଛ?
ଆମର ପିଲା ନାଇଁ କି ଆମକୁ ଇଲଗେ ଦେଖାଇବାର ଅଛି ନା। ତେବେ ସିନା ଆମେ ଅଛି କି ନାଇଁ ବୋଲି ଆମେ ଜାଣିବୁ।
ନବରଙ୍ଗପୁର ଗଗନ ଗତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।